ଶଙ୍କରଙ୍କୁ ନିମନ୍ତ୍ରଣ ନ ହେବା ଜାଣି ବିଷ୍ଣୁ ନିଜେ ଯଜ୍ଞକୁ ଗଲେନି। ଆଉ ବ୍ରହ୍ମା କହିଲେ, ଭଗବାନ ଯେହେତୁ ଯାଉନାହାନ୍ତି, ଆଉ ମୁଁ ଯିବି। ଗୋଟେ କଥା ବଡ଼ ବିଚାର କରନ୍ତୁ, ବାହା ହେବ, ବାହା କଥା ପଡ଼ିଛି ନା, ଆମର ଶୀତଳ ଷଷ୍ଠୀ ସିଧା ଶିବ ବିବାହ, ବାହା ହବ, ବାଜା ବାଜିବ, ବାଣ ଫୁଟିବ, ଲୋକେ ନାଚିବେ। ଯେତେବେଳେ ଶ୍ୱଶୁର ଘରର ପାଖକୁ ଯିବ ରୋଷାଣୀ ଗାଡ଼ିଟା ଜ୍ୱାଇଁକୁ ବରଣ କରିବା ପାଇଁ, ଯେତେବେଳେ ଶ୍ୱଶୁର ଆସିବେ, ଦେଖିବେ ଗାଡ଼ିଟା ଫାଙ୍କା। କିଛି ଲାଭ ଅଛି? ଗାଡ଼ିରେ ବର ନାହିଁ, ବରଯାତ୍ରୀ ଯାଉଛନ୍ତି ସତ, ବର ନାହିଁ। ତାଦୃଶ ଭଗବାନ ଶଙ୍କରଙ୍କୁ ନିମନ୍ତ୍ରଣ ନ କରି, ଭଗବାନ ଶଙ୍କରଙ୍କର ଅପମାନକୁ ଜାଣି ବ୍ରହ୍ମା ଏବଂ ନାରାୟଣ ଆସିଲେନି ଯଜ୍ଞକୁ। ନାରାୟଣ ବ୍ରହ୍ମା ନ ଆସିବା ଦ୍ୱାରା ହେଲା କ'ଣ? ଯଜ୍ଞଟା ଅସମ୍ପୂର୍ଣ୍ଣ ରହିଲା। ତାହେଲେ ସତୀ କହିଲେ, ବାପ ଘରକୁ ଝିଅ ଯିବ, ଏଥିରେ କ'ଣଟା କ୍ଷତି ଅଛି? ଆପଣ ମୋତେ ଆଦେଶ କରନ୍ତୁ, ମୁଁ ଯିବି। ଶଙ୍କର ହଁ ବୋଲି କହିଲେନି, ନାହିଁ ବୋଲି କହିଲେନି। ହେ ଦେବୀ, ଆପଣ ଯଦି ଯାଉଛନ୍ତି, ଗୋଟିଏ କଥା ମୁଁ କହିବି, ସେଠି ତୁମର ଭଲ ଗତି ହେବ ନାହିଁ। କ'ଣ କହିଲେ? ଦକ୍ଷର ଯଜ୍ଞକୁ ଗଲେ ତୁମର ଭଲ ଗତି ହେବ ନାହିଁ। ପତି ବାରଣ କଲେ, ସତୀ ମାନିଲେ ନା। ଭଗବାନ ଶଙ୍କରଙ୍କୁ ଲାଲ ଆଖି ଦେଖେଇ କାନ୍ଦି ପକେଇଲେ। ଲାଲ ଆଖି ଦେଖେଇଲେ, କହିଲେ, ମୁଁ ମୋ ବାପ ଘରକୁ ଯିବି, ଆପଣ ମୋତେ ଆକଟ କରୁଛନ୍ତି। ଲାଲ ଆଖି ଦେଖେଇବାର ମାନେ ତୁମେ ଯାହା କହିବ ମୁଁ କ'ଣ ମାନିବି? ମୁଁ ମୋ ବାପ ଘରକୁ ଯିବି, ମୋ ବାପା ଯଜ୍ଞ କରୁଛି, ମୋ ଭିଣେଇ ଭଉଣୀମାନେ ଯାଉଛନ୍ତି, ତୁମେ ନ ଗଲେ କ'ଣ ହେଲା? ମୁଁ ତ ନିଶ୍ଚୟ ଯିବି। ହଉ, ଚାଲିଲେ। କିଛି ରୁଦ୍ରଗଣଙ୍କୁ ଭଗବାନ ଶଙ୍କର ପଠେଇଦେଲେ ପଛରେ, କହିଲେ, ଦେଖ, ଦେବୀ ଯାଉଛନ୍ତି, ସେଠି ନିଶ୍ଚିତ ଭାବରେ କିଛି ଅମଙ୍ଗଳ ଘଟିବ, ଆଉ ତୁମେ ଟିକେ ଯାଇକି ତାକୁ ଦେଖ। ହେଇଛି।